କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଝାରସୁଗୁଡ଼ା ଜିଲ୍ଲାରେ ପଡ଼ିଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ ଜୋରଦାର ହୋଇଛି। ବନ୍ଦ ପାଳନ ଯୋଗୁଁ ଜିଲ୍ଲାରେ ସ୍କୁଲ, କଲେଜ, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନକୁ ମଧ୍ୟ ବନ୍ଦ ରଖାଯାଇଛି। ତେବେ ଗାଡ଼ି ମୋଟର ବନ୍ଦ ହେବା ଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଟିଫିନ୍ ସେଣ୍ଟର ଓ ହୋଟେଲ ସବୁ ବନ୍ଦ ଥିବାରୁ ଖାଇବା ପାଇଁ ବି ଅନେକ ହଇରାଣ ହେଉଛନ୍ତି। ସେହିପରି ବନ୍ଦର ଲାଭ ଉଠାଇ ଅଟୋରିକ୍ସା ଚାଳକମାନେ ଯାତ୍ରୀଙ୍କଠାରୁ ଚଢ଼ା ରେଟ୍ ନେଉଥିବା ବି ଦେଖିବାକୁ ମିଳିଛି।
दिक्कत तो बहुत हो रहा है क्योंकि हम लोग को तो पता भी नहीं था इधर ये होगा वो होगा। स्ट्रगल तो बहुत कर रहे हैं, सुबह से कर रहे हैं इधर उधर करके। अभी जाना तो पड़ेगा, कुछ मिल भी नहीं रहा है खाने का, ना चीज़ है ना होटल है ना कुछ है।
हम लोग को खाने का कुछ नहीं मिल रहा है। ट्रेन भी नहीं है, जो टाइम में ट्रेन था वो भी नहीं है। फिर टेम्पू भी चल रहा है लेकिन बहुत ज़्यादा ही रेंज बोल रहा है।
ଏଟା ଆମର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରରେ, ଖାଦ୍ୟ ସାମଗ୍ରୀ ଦରରେ, ଶିଶୁ ଅପହରଣ, ନାରୀ ନିର୍ଯାତନା, ଯୁବ ବେକାରୀ ଆଉ ତିନୋଟି କାଲା ଆଇନ, ଯେଉଁ ଚାଷୀ ବିରୋଧରେ ଯେଉଁ ତିନୋଟି କାଲା ଆଇନ, ତା ବିରୋଧ କରି ଆଜି ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ ଆମେ ବନ୍ଦ ଦାବି କରିଛୁ ଆଉ ବନ୍ଦଟା ଆମେ ସଫଳ କରିଛୁ।